ବରଗଡ଼ ସହର ମୋଦି ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭିଡିଓ କନଫରେନ୍ସ ଜରିଆରେ ଜିଲ୍ଲାର ଅତାବିରା ଓ ବରଗଡ଼ ବ୍ଲକ ଚାଷୀମାନେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଥିଲେ। ଏହି ଉପଲକ୍ଷେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଲୋକାର୍ପଣ କରିଥିଲେ। ତିନୋଟି ପର୍ଯ୍ୟାୟରେ ବର୍ଷକୁ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ପ୍ରଥମ ପର୍ଯ୍ୟାୟରେ ଚାଷୀଙ୍କୁ ଅନଲାଇନ୍ ଜରିଆରେ 2000 ଟଙ୍କା ପ୍ରଦାନ କରାଯାଇଥିଲା। ବରଗଡ଼ରେ ଆୟୋଜିତ ସମାବେଶରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଓ ଚଳଚ୍ଚିତ୍ର ଅଭିନେତ୍ରୀ ଅପରାଜିତା ମହାନ୍ତି ଓ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ମୁରଲୀ କ୍ରିଷ୍ଣା, ସୁରେଶ୍ୱର ଶତପଥୀ, ଡାକ୍ତର ରାମକୃଷ୍ଣ ପୁରୋହିତ ଓ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ହେଲା 2000 ଟଙ୍କା ଲେଖା ପ୍ରଥମ କିସ୍ତିରେ ଟ୍ରାନ୍ସଫର ହେଇଛି ଏବଂ ଆହୁରି ଧୀରେ ଧୀରେ ଟ୍ରାନ୍ସଫର ହେବ। ଆଉ ଏଇଟା ରିଏଲି କିଷାନମାନଙ୍କୁ ଫାଇଦା ଦେବ। କିଷାନ ତାର ଇଚ୍ଛା ଅନୁସାରେ ସାର, କୀଟନାଶକ, ଅନ୍ୟାନ୍ୟ ଜିନିଷ କିଣିପାରିବ। ଆଉ ଏଥିରେ ମଧ୍ୟରେ କୌଣସି ବିଚଳିଆ ନାହିଁ, ଡାଇରେକ୍ଟ ଏଠି ପାଇବେ। କୃଷି ଋଣ ଛାଡ଼ରେ କ'ଣ ଥିଲା, ଯେଉଁ ଲୋନ୍ ନେଲେ ସୁଝି ପାରୁନାହାନ୍ତି, ବ୍ୟାଙ୍କକୁ ସୁଝିଦେବା କି ଆପଣ କୋଅପରେଟିଭ୍ ଲୋନ୍କୁ ସୁଝିଦେବା, ଏଇଟା ଥିଲା। ଏବେ କିଷାନକୁ ଡାଇରେକ୍ଟ ଏଇଟା ଯାଉଛି। ଏଇଟା ହେଉଛି ତାର ଅନ୍ତର।
करोड़ों देशवासी इस राष्ट्रीय सैनिक स्मारक पर हमारी सेना को सुपुर्द करें।
ଆଜି ଶେଷ ଥର ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ କରୁଛନ୍ତି। ଆଉ ଏ ମନ୍ କି ବାତ୍ ଶୁଣିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଆୟୋଜନ କରାଯାଇଛି, ବରଗଡ଼ ବ୍ଲକ ତରଫରୁ ଏବଂ ଅତାବିରା ବ୍ଲକ, ଏ ଦୁଇଟା ବ୍ଲକର କାର୍ଯ୍ୟକର୍ତ୍ତା ଆସିକରି ଏଠି ମନ୍ କି ବାତ୍ ଶୁଣୁଛନ୍ତି।
वे अपना कर्ज चुकाने का एक छोटा सा प्रयास कर। दिल्ली के दिल यानी वो जगह जहां पर इंडिया गेट और अमर जवान ज्योति मौजूद है, बस उसके ठीक नजदीक यह एक नया स्मारक बनाया गया।
ଏହାର ପରେ ପରେ ଯେଉଁ ପ୍ରଧାନମନ୍ତ୍ରୀ ବିକାଶ ନିଧି ଯେଉଁଟା ଆଜି ଲଞ୍ଚ କରିବେ, ଏଠି କାର୍ଯ୍ୟକ୍ରମ ହେବ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି ଆସିକିରି ପହଞ୍ଚି ଯାଇଛନ୍ତି କିଛି ସମୟ ପରେ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସତ୍ୟସାଇ ସେବା ସଂଗଠନ ଗୁଣପୁର ଶନିଶ୍ଚର ମନ୍ଦିର ପ୍ରାଙ୍ଗଣରେ ଆମ ମାହାଙ୍ଗାର ସଦସ୍ୟମାନଙ୍କ ସହଯୋଗରେ ଏକ ସଫେଇ କାର୍ଯ୍ୟକ୍ରମ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଂଗଠନର ସମ୍ପାଦକ ପ୍ରମୋଦ କୁମାର ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ମାହାଙ୍ଗାକୁ ସ୍ୱଚ୍ଛ, ସବୁଜ ଓ ଭାଇଚାରାର ମାହାଙ୍ଗା ଭାବେ ଗଢ଼ି ତୋଳିବାକୁ ସେମାନେ ଶପଥ ନେଇଥିଲେ। ଏହି ଅଭିଯାନରେ ସାମିଲ ଯୁବକ ଯୁବତୀମାନେ ମୂଳ ବସନ୍ତ ପଞ୍ଚାୟତରେ ଗୁଣପୁର ଶନିଶ୍ଚର ମନ୍ଦିର ପରିସର ସଫେଇ, ସେଠାରେ ବର୍ଜ୍ୟବସ୍ତୁ ରଖାଯିବା ପାଇଁ ଟାଙ୍କି ନିର୍ମାଣ, ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଡକ୍ଟର କାର୍ତ୍ତିକେଶ୍ୱର ସାହୁ, ସାହିତ୍ୟିକ ଶଶିଭୂଷଣ ମିଶ୍ର, ସାମ୍ବାଦିକ ଅଖିଳେଶ ମହାନ୍ତି, ଶିକ୍ଷାବିତ୍ ରବୀନ୍ଦ୍ରନାଥ କର, କବି ଉତ୍ତମ ଜେନା, ସାମ୍ବାଦିକ ରମେଶ ସାହୁ, ଅଶୋକ ଦାସ ପ୍ରମୁଖଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ଇଞ୍ଜିନିୟର ଅମରେନ୍ଦ୍ର ମହାନ୍ତିଙ୍କ ପ୍ରେରଣା ଓ ନିର୍ଦ୍ଦେଶନାରେ ସମଗ୍ର ମାହାଙ୍ଗା ଅଞ୍ଚଳରେ ଏଭଳି ମହତ କାର୍ଯ୍ୟକ୍ରମ କରିବା ପାଇଁ ହଜାର ହଜାର ଅଗ୍ରଣୀ ଯୁବକ ଛାତ୍ର ଅଣ୍ଟା ଭିଡ଼ିବା ଏକ ଶୁଭ ସଂକେତ ବୋଲି କୁହାଯାଉଛି।
ଆଜି ସକାଳୁ ଯୁବକମାନେ ଏଠି ଆସିକି ସାମିଲ ହେଇଛନ୍ତି, ଏକତ୍ରିତ ହେଇଛନ୍ତି। ଗୋଟେ ସଫେଇ ପ୍ରୋଗ୍ରାମ, ସଫେଇ କାର୍ଯ୍ୟ, ଡିଜିଟାଲ ମାହାଙ୍ଗା, ସ୍ୱଚ୍ଛ ମାହାଙ୍ଗାକୁ ଏକ ମାହାଙ୍ଗାର ଏକ ନୂଆ ନବକଳେବର କରିବାକୁ ସବୁ ସ୍ୱତନ୍ତ୍ର ଭାବେ ଶପଥ ପାଠ କରିକି ଏ ଜାଗାରେ ସାମିଲ ହେଇଛନ୍ତି। ଏକ ନୂଆ ମାହାଙ୍ଗା, ସ୍ୱଚ୍ଛ ମାହାଙ୍ଗା ଗଠନ କରିବାକୁ ସମସ୍ତେ ଆଗ୍ରହ ହେଇକି ଏକଜୁଟ ହେଇକି ପଳେଇ ଆସିଛନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ ଡାକରାରେ ଆମର ଅମରେନ୍ଦ୍ର ମହାନ୍ତି, ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି ଯିଏ ଇଞ୍ଜିନିୟର, ତାଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ କାର୍ଯ୍ୟକାରୀ ହେଉଛି।
ସିଏ ବହୁତ ମହାନ ବ୍ୟକ୍ତି। ସିଏ ଆମ ମାହାଙ୍ଗାର ଜଣେ ମହାନ ପୁରୁଷ। ତାଙ୍କ କଥା କହିଲେ ନ ସରେ। ସିଏ ବହୁତ, ତାଙ୍କ ନାଁ ଶୁଣିଲେ ମାତ୍ରେ ଆମ ଯୁବପିଢ଼ି ଆଉ ଯେଉଁମାନେ ଅଛନ୍ତି ଭଦ୍ର ବ୍ୟକ୍ତି ସମସ୍ତେ ଏକଜୁଟ ହେଇ ଏ କାର୍ଯ୍ୟକ୍ରମ କରିବାକୁ ବହୁତ ଇଚ୍ଛୁକ। ମାନେ ହଜାର ହଜାର ଟେଲିଫୋନ ଆମମାନଙ୍କ ପାଖକୁ ଆସୁଛି। ପିଲାମାନେ ଏଥିରେ ନିଜ ସ୍ୱଚ୍ଛ ନିଜ ଖର୍ଚ୍ଚ କରି ଏ କାର୍ଯ୍ୟକ୍ରମ କରୁଛନ୍ତି।
ଏ କାର୍ଯ୍ୟକ୍ରମଟା ତ ଆମ ମାନେ କେବଳ ଯେଉଁ କହିଲେ କି ମହିଳା ପୁରୁଷ ସେମିତି କିଛି ଫରକ ନାହିଁ, କାରଣ ସ୍ୱଚ୍ଛତା ସମସ୍ତଙ୍କ ପାଇଁ ଆବଶ୍ୟକ। ଆମ ପରିବେଶ ଯଦି ସ୍ୱଚ୍ଛତା ରହିବ, ସ୍ୱଚ୍ଛ ରହିବ, ଆମେ ସୁସ୍ଥ ରହିବା। ତେଣୁ ଆମେ କ'ଣ, ଆମେ ଆମର ଏଇଟା ପ୍ରୟାସ, ଗାଁ ଗାଁ ବୁଲିକି ଆମେ କହୁଛୁ ଯେ ଅମରେନ୍ଦ୍ର ଭାଇଙ୍କର ସଂକଳ୍ପ, ତାଙ୍କର ଲକ୍ଷ୍ୟ ଯେ ଆମ ମାହାଙ୍ଗା କେମିତି କ୍ଲିନ୍, ଗ୍ରୀନ୍, ଡିଜିଟାଲ ଆଉ ବେଟର ହେଇପାରିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତୁମୁଡ଼ିବନ୍ଧ ବ୍ଲକଠାରେ ଥିବା ସ୍ଥାନୀୟ ହେଲିପ୍ୟାଡ୍ଠାରେ ଅବତରଣ କରିଥିଲେ। ଏହାପରେ ଜଲେଶପଟା ଆଶ୍ରମ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କନ୍ୟାଶ୍ରମକୁ ଯାଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶ୍ରମ ପରିସରରେ ହେଉଥିବା ସାଧାରଣ ସଭାରେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କନ୍ୟାଶ୍ରମରେ ଅନ୍ତେବାସୀଙ୍କୁ ଉଦ୍ବୋଧନ ଦେବା ସହ କନ୍ୟାଶ୍ରମ ପ୍ରାଙ୍ଗଣରେ ଛାତ୍ରୀ ନିବାସ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ free computer training centre, bus, ଗୋଶାଳା ଏବଂ ଶୌଚାଳୟର ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ତେବାସୀଙ୍କ ସମେତ 2000 ଉର୍ଦ୍ଧ୍ୱ ବହୁ ବିଜେପି କର୍ମୀ ଓ ଆଖପାଖ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ଇଏ ନିର୍ବାଚନ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଜଳେଶପେଟାରେ ପୂଜ୍ୟ ସ୍ୱର୍ଗୀୟ ଆମ ସମସ୍ତଙ୍କର ପ୍ରେରକ ମାର୍ଗଦର୍ଶକ ଲକ୍ଷ୍ମଣାନନ୍ଦ ସରସ୍ୱତୀ 34 ବର୍ଷ ତଳେ ଗୋଟିଏ ଝିଅ ପିଲାମାନଙ୍କ ପାଇଁ, ଆଦିବାସୀ ଝିଅମାନଙ୍କ ପାଇଁ ସଂସ୍କୃତ ବିଦ୍ୟାଳୟ ଖୋଲିଥିଲେ, ସେ ବିଦ୍ୟାଳୟର କିଛି ଭବନ ନିର୍ମାଣ ହେଉ, ଆଧୁନିକ ସମୟର ଆବଶ୍ୟକତାକୁ ରଖିକି କିଛି ଉପକରଣ ଆସୁ, ତା ପାଇଁ ଆମେ ଆଜି ଗୋଟିଏ କାର୍ଯ୍ୟକ୍ରମ ଏଠି ଆରମ୍ଭ କରିଛୁ।
ବାଲେଶ୍ୱର ଜିଲ୍ଲାର ସୋର ଡାକ୍ତରଖାନା ଏକ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ନିର୍ଭର କରିଥାନ୍ତି। ସୋର ଡାକ୍ତରଖାନାରେ ବିଭିନ୍ନ ବିଭାଗର ଡାକ୍ତର ଅଭାବ ହେତୁ ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଉନଥିବାରୁ ବହୁ ଲୋକ ବାରମ୍ବାର ଅଭିଯୋଗ କରୁଛନ୍ତି। ସୋର ଡାକ୍ତରଖାନାରେ ବିଭିନ୍ନ ବିଭାଗରେ ଡାକ୍ତର ନିଯୁକ୍ତି ପାଇଁ ଦାବି ହେଉଛି। ଏ ଦିଗରେ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ସୋର ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି।
ଏଠିକାର ପରିସ୍ଥିତି ଯାହା ଦେଖାଯାଉଛି, ରୋଗୀମାନଙ୍କ ତୁଳନାରେ ଡାକ୍ତରଙ୍କ ସଂଖ୍ୟା କମ୍। ଯଦି ସରକାର ଆଉ କିଛି ଡାକ୍ତରଙ୍କୁ ଏଠି ଆପଏଣ୍ଟମେଣ୍ଟ କରନ୍ତେ, ତାହେଲେ ରୋଗୀମାନେ ଉପକୃତ ହୁଅନ୍ତେ।
ସୋର ମେଡ଼ିକାଲରେ ଡାକ୍ତର ନଥିବାରୁ ରୋଗୀମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଅଧିକ ଡାକ୍ତର ଦେଲେ ଆମ ସୋର ମେଡ଼ିକାଲରେ ରୋଗୀମାନେ ଉପକୃତ ହେବେ।
ସୋର ହସ୍ପିଟାଲକୁ ଆସିଥିଲି, ଦେଖିଲି ଗୋଟେ ଡକ୍ଟର ଅଛନ୍ତି, ପ୍ରବଳ ଲୋକ ଭିଡ଼, ଯେହେତୁ ଠିକ୍ ଢଙ୍ଗରେ ଚିକିତ୍ସା ହେଇପାରୁନାହିଁ। ଆଉ ବାର ବାର ମୁଁ ଥରେ ଆସିଥିଲି, ଆସିଲା ଭିତରେ ମୁଁ ପ୍ରେସକ୍ରିପସନ୍ ଚିଠି ଦେଇ ପଳେଇଗଲି, ମୁଁ ଠିକ୍ ଢଙ୍ଗରେ ପାଇପାରିଲିନି ସାଟିସ୍ଫାଇଡ଼। ତେଣୁ ବର୍ତ୍ତମାନ ନିହାତି ଅଧିକରୁ ଅଧିକ ଡକ୍ଟର ନିହାତି ଦରକାର। ବର୍ତ୍ତମାନ ଏଇଥିପାଇଁ ମୁଁ ବର୍ତ୍ତମାନ ବି ଛିଡ଼ା ହେଇଛି, ମେଡ଼ିସିନ ଷ୍ଟୋରରେ ମେଡ଼ିସିନ ବାଲା ନାହାନ୍ତି।
ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଆଉ ସୋର ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ବ୍ଲକ, ସୋର ବ୍ଲକ, ବାହାନଗା ବ୍ଲକ। ସୋର ଡାକ୍ତରଖାନା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା। ଏହି ଡାକ୍ତରଖାନାରେ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ସୋର ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ଦିନ ଓ ରାତିରେ ପ୍ରତ୍ୟେକ ଦିନ ରୋଗୀମାନଙ୍କର ଭିଡ଼ ଲାଗି ରହୁଛି। ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା କରାଯାଉନଥିବା ମଧ୍ୟ ଲୋକମାନେ ବହୁ ଲୋକ ଅଭିଯୋଗ କରୁଛନ୍ତି। ସୋର ଡାକ୍ତରଖାନାରେ କମ୍ ସଂଖ୍ୟକ ଡାକ୍ତର ରହିଛନ୍ତି। ଏନେଇ ବିଭିନ୍ନ ସଂଗଠନ ତଥା ସୋର ଅଞ୍ଚଳର ବହୁ ବୁଦ୍ଧିଜୀବୀ ଦାବି କରୁଛନ୍ତି ଯେ ସୋର ଡାକ୍ତରଖାନାର ଅଧିକ ଡାକ୍ତର ନିଯୁକ୍ତି କରିବା ପାଇଁ। ରାଜ୍ୟ ସରକାର ତୁରନ୍ତ ସୋର ଡାକ୍ତରଖାନାକୁ ବିଭିନ୍ନ ବିଭାଗର ଡାକ୍ତର ନିଯୁକ୍ତି କଲେ ବହୁ ଗରିବ ଲୋକ ଉପକୃତ ହୋଇପାରିବେ। ଲାଇଭ୍ ଓଡ଼ିଶା, ସୋରରୁ ଧୀରେଶ ଚନ୍ଦ୍ର ବେହେରା।
ବାଲେଶ୍ୱର ଜଳସମ୍ପଦ ବିଭାଗ ତରଫରୁ ନାବାର୍ଡ ଦ୍ୱାରା ଅନୁମୋଦିତ ବାଉଁଶ ଆଡ଼ିଆ ଅଭଣା ସମ୍ପ୍ରସାରଣ ଲୁଣିବନ୍ଧର ସୁରକ୍ଷା ଓ ପଥର ପେକିଂ କାର୍ଯ୍ୟର ଶୁଭ ଉଦ୍ଘାଟନ ମାନ୍ୟବର ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କ କରକମଳରେ ସମ୍ପାଦିତ ହୋଇଛି। ଏହି ଅବସରରେ ଶ୍ରୀଯୁକ୍ତ ଧଡ଼ା ପ୍ରକାଶ କରିଥିଲେ ଯେ ଉକ୍ତ ପ୍ରକଳ୍ପ ନାବାର୍ଡ ଯୋଜନା ଦ୍ୱାରା 1,24,10,758 ଟଙ୍କା ମଞ୍ଜୁର ହୋଇଛି। ଏହାଦ୍ୱାରା ଉପରାଡ଼ିଆ ଜେଟି ପାଖରୁ 1.5 କିଲୋମିଟର କଂକ୍ରିଟ ସୁରକ୍ଷା ବନ୍ଧ ସହିତ ମେଟାଲିଂ ରାସ୍ତା ଏବଂ ପଥର ପେକିଂ କାର୍ଯ୍ୟ କରାଯିବ। ଏହି ଉତ୍ସବରେ ଶ୍ରୀଯୁକ୍ତ ଗିରୀଶ କୁମାର ଦାସ, ପ୍ରଦୀପ କୁମାର ଜେନା ତଥା ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଜଳସେଚନ ବିଭାଗ ସୋର ଅନୁଖଣ୍ଡ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଜନ୍ମେଜୟ ଦତ୍ତ ଏବଂ ଖରାସାହାପୁର ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ପଞ୍ଚୁବିଶା ଜେଠି ଖରାସାହାପୁର ଗ୍ରାମ ପଞ୍ଚାୟତ ବାହାନଗା ବ୍ଲକର ତଟ ସୁରକ୍ଷା ଏବଂ ଯେଉଁ ଆଡ଼ିବନ୍ଧ ସମୁଦ୍ରର ଜୁଆର ଯେଉଁ ଖାଇଯାଉଛି ତାର ସୁରକ୍ଷା ପାଇଁ ଇରିଗେସନ୍ ଡିପାର୍ଟମେଣ୍ଟ ଯେଉଁ ଆପଣଙ୍କର ଜଳସମ୍ପଦ ବିଭାଗ ତରଫରୁ 1,24,00,000 ଟଙ୍କା ବ୍ୟୟରେ ଏଇ କାର୍ଯ୍ୟକ୍ରମକୁ ଆଜି ଶୁଭ ଶିଳାନ୍ୟାସ କରାଗଲା ଏବଂ ଏ କାର୍ଯ୍ୟ ବହୁତ ଶୀଘ୍ର ତ୍ୱରାନ୍ୱିତ ହେବ ଏବଂ ଆଗାମୀ ଦିନରେ ଏ ଅଞ୍ଚଳରେ ଯେଉଁ ଅଛି ସମୁଦ୍ରର ସୁରକ୍ଷା ଏବଂ ବିଶେଷ କରି ଯେଉଁ ପଞ୍ଚୁବିଶା ନଦୀ ତାର ଖନନ, ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ସରକାର ଚେଷ୍ଟିତ, ସବୁବେଳେ ଚେଷ୍ଟିତ କରାଯାଇଛି। ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଯେଉଁମାନେ ଅଛନ୍ତି ଅଞ୍ଚଳର ବହୁତ ଦିନ ଧରି ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ୟାକୁ ଆହୁରି ଚେଷ୍ଟା ଚାଲିଛି କେମିତି ତାକୁ ଯେଉଁ ସମୁଦ୍ରକୁ ଖନନ କରାଇ ସବୁଦିନିଆ ଗୋଟେ ବନ୍ଦରରେ ପରିଣତ କରିବା ପାଇଁ ପ୍ରଚେଷ୍ଟା ଚାଲିଛି।